ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଆଉ ଗୋଟେ ୟୁନିକ୍ ରେସିପି, ପଇଡ଼ ଚିଙ୍ଗୁଡ଼ି ବା କୋକୋନଟ୍ ପ୍ରନ୍। ଦେଖିନେବା କେମିତି କରିବା ଏଇ ରେସିପି। ଆଉ ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ ରେସିପି। କେବେ ସ୍ପେଶାଲ ଅକେଜନରେ ଏମିତି ରେସିପି ଆପଣ ପ୍ରିପେୟାର କରିବେ। ବହୁତ ହି ଇଜି, ବହୁତ ସରଳ ଉପାୟରେ ଆମେ ଏଇଟା ପ୍ରିପେୟାର କରିବା। ଆସନ୍ତୁ ତାହେଲେ ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଆଉ ଇନଗ୍ରିଡ଼ିଏଣ୍ଟସର ସବୁ ଲିଷ୍ଟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଇଠି ଚିଙ୍ଗୁଡ଼ିକୁ ନେଇଛି ଆଉ ଏଇ ଚିଙ୍ଗୁଡ଼ିକୁ ଦେଖନ୍ତୁ, ମୁଁ ତା'ର ହେଡ଼୍ ବି ବାହାର କରିଦେଇଛି ଆଉ ମଝିରେ ଗୋଟେ ଯେଉଁ ବ୍ଲାକ୍ର ଭେନ୍ଟା ଥାଏ, ସେଇଟା ବି ମଧ୍ୟ ମୁଁ ଅଲଗା କରିଦେଇଛି। ଆଉ ଏଥିରେ ମୁଁ କୌଣସି ହଳଦୀ ଦେଇନି, କେବଳ ଲେମ୍ବୁ ରସ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରିଦେଇଥିଲି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଆଉ ମୁଁ ଚିଙ୍ଗୁଡ଼ିଟା ପଇଡ଼ର ସାଇଜ୍ ଉପରେ ଡିପେଣ୍ଡ କରେ, ଆପଣ ଯେତେ ବଡ଼ ପଇଡ଼ ନେବେ ସେଇ ହିସାବରେ ଚିଙ୍ଗୁଡ଼ି ନେବେ। ମୁଁ ଏଇଠି ବହୁତ ଛୋଟ ପଇଡ଼ଟେ ନେଇଛି, ତେଣୁ ଏତିକି ଚିଙ୍ଗୁଡ଼ିରେ କରିଛି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଏତିକି ହିଁ ଭଜା ହେବ, ବେଶୀ ଭାଜିବାନି। ବର୍ତ୍ତମାନ ଆକୁ ମୁଁ ବାହାର କରିଦେଉଛି। ଚିଙ୍ଗୁଡ଼ି ବେଶୀ ଭାଜିଲେ ତାର ଟେଷ୍ଟ ଭଲ ରୁହେନି। ଫ୍ରେଣ୍ଡସ୍, ଆମର ଏବେ ଯେଉଁ ପ୍ରନ୍ଟା ଆମେ ଭାଜିଥିଲେ, ତାର ଯେଉଁ ତେଲ ଥିଲା, ସେଇ ତେଲ ଆଉ ତା ଦେହରେ ମୁଁ 1 ସ୍ପୁନ୍ ବଟର୍ ଦେଇଛି। ବଟର୍ ଆଉ ଅଏଲ୍ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ହୋଲ୍ ସ୍ପାଇସେସ୍ ୟୁଜ୍ କରିବା। ବର୍ତ୍ତମାନ ଆ ଦେହରେ ଗୋଟା ମସଲା ସବୁ ଦେଇଦେଉଛି, ଯେମିତି 2ଟା ତେଜପତ୍ର, 2ଟା ଗୁଜୁରାତି, 3-4ଟା ଲବଙ୍ଗ ଆଉ 2-3ଟା ଗୋଲମରିଚକୁ ଦେଇଦେଲି। ଆଉ ମସଲାକୁ ଭଲ ଭାବରେ ତେଲ ଦେହରେ ଭାଜିବାକୁ ଦେବା, ତାହେଲେ ତା'ର ଫ୍ଲେଭର୍ ପୁରା ତେଲ ଭିତରେ ରହିଯିବ। ବର୍ତ୍ତମାନ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଓନିଅନ୍କୁ କାଟି ଛୋଟ ଛୋଟ କରିକି କାଟିକି ରଖିଛି, ସେଇଟା ଦେଇଦେଲି। ଆଉ ଏଇ ପିଆଜକୁ ଆମେ ଭଲ ଭାବରେ ଭାଜିବା। ପିଆଜଟା ଆମର ପୁରା ଭଲ ଭାବରେ ଭାଜିଦେବା, ଗୋଲ୍ଡେନ୍ କଲର୍ କରିଦେବା। ଦେଖନ୍ତୁ, ପିଆଜ ଆମର ଧୀରେ ଧୀରେ ଭାଜି ହେଇ ଆସୁଛି। ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ଦେଇଛି। ଆଉ ଆଧିରେ ଆମେ ହାଫ୍ ସ୍ପୁନ୍ ନେଇଛି ରସୁଣର ପେଷ୍ଟ ଆଉ ହାଫ୍ ସ୍ପୁନ୍ ଅଦାର ପେଷ୍ଟ। ଆକୁ ପ୍ରଥମେ ଆମେ ମିକ୍ସ କରିଦେବା। ଏବେ ଆମେ 1 ସ୍ପୁନ୍ ସଲ୍ଟ ଆଡ଼୍ କରିଦେବା। ଯେତିକି ଆପଣ ଟେଷ୍ଟ ହିସାବରେ ସଲ୍ଟ ଦେଇଦେବେ। ଆଉ ଏଠି ମୁଁ ଦେଖନ୍ତୁ, ହଳଦିଆ ସୋରିଷକୁ ମୁଁ 3ଟା କଞ୍ଚା ଲଙ୍କା ସାଙ୍ଗରେ ମୁଁ ଏଇଟା ବାଟି ଦେଇଛି। ଆଉ ଏଇଟା ବାଟିଲେ କ'ଣ ହେବ ନା, ସୋରିଷଟା ପିତା ଲାଗିବନି। ଆଉ ଏଇଟା ହେଉଛି ପୋସ୍ତ, ପ୍ଲେନ୍ ପୋସ୍ତକୁ ହିଁ ବାଟିଛି। 1 ସ୍ପୁନ୍ ଏଇଟା ବି ଦେଇଛି ପୋସ୍ତ। ବର୍ତ୍ତମାନ ଆମେ ସବୁ ମସଲାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଆଧିରେ ହଳଦୀ ବା ଲଙ୍କା ଗୁଣ୍ଡ କିଛି ବି ଦେଇନି। ଇଏ ବର୍ତ୍ତମାନ ଏଇ କରିର ଯେଉଁ ମାନେ ରାଗଟା ଆମେ କଞ୍ଚା ଲଙ୍କା ଆଉ ଯେଉଁ ଗୋଲମରିଚ ଦେଇଥିଲେ ତା ଦେହରେ ହିଁ ପାଇବା। ଆଉ ଏଇଟା ଟିକେ ସ୍ଲାଇଟ୍ ମିଠା ହୁଏ। ଭଲ ଭାବରେ ମସଲାକୁ ଆମେ ଏବେ କଷିଦେବା। ଏଇଟା ହେଉଛି ପଇଡ଼ ଭିତରେ ଯେଉଁ ନାଳି ଥାଏ, ସେଇଟାକୁ ମୁଁ ଗ୍ରାଇଣ୍ଡରରେ ଭଲ ଭାବରେ ପେଷ୍ଟ କରିଦେଇଛି ଆଉ ସେଇଟାକୁ ଆମେ ଆଧିରେ ଆଡ଼୍ କରିବା। ଏଇଟା ମୁଁ ଗୋଟିଏ ପଇଡ଼, ଛୋଟ ପଇଡ଼ର ନେଇଛି। ଫ୍ରେଣ୍ଡସ୍, ଏଇଟା ହେଉଛି ନଡ଼ିଆର ଯେଉଁ ମିଲ୍କଟା, କୋକୋନଟ୍ ମିଲ୍କ, ସେଇଟାକୁ ବି ଆମେ ଏଥିରେ ଆଡ଼୍ କରିବା। 4ରୁ 5 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି। ଆଉ ଏଇ ସବୁ ଜିନିଷ ବର୍ତ୍ତମାନ ମିଶିଗଲା ପରେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ ରେସିପି। ଥରେ ଆପଣ ଏଇଟା ଟ୍ରାଏ କରନ୍ତୁ। ଏ ରେସିପି ବହୁତ ବହୁତ ୟମି ଲାଗିବ ସ୍ପେଶାଲ ଅକେଜନରେ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ଆମେ ମସଲା ଆମର ବହୁତ ବଢ଼ିଆ ଭାବରେ ମିଶିଗଲାଣି। ଏବେ ମୁଁ ଯେଉଁ ଚିଙ୍ଗୁଡ଼ିକୁ ଆମେ ଭାଜିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଏଥିରେ ମୁଁ 1 ସ୍ପୁନ୍ ସୁଗର ଆଡ଼୍ କରୁଛି। ଆପଣ ଟେଷ୍ଟ ହିସାବରେ ସୁଗର ଦେବେ। ସ୍ଲାଇଟ୍ ମିଠା ଲାଗେ ଟେଷ୍ଟ ରେସିପି, ତେଣୁ ମୁଁ ସେଥିରେ ଚିନି ଦେଇଛି। ଦେଖନ୍ତୁ, ଏବେ ଲାଷ୍ଟକୁ ମୁଁ ଆଦେହରେ ଟିକେ ଭୃଷୁଙ୍ଗା ପତ୍ର ଦେଇଦେଲି ଆଉ ଏଇଟା ବଢ଼ିଆ ଫ୍ଲେଭର ଆସିବ।
ୟାକୁ ଆମେ ବନ୍ଦ କରିଦେବା ଆଉ ଆମେ ୟାକୁ ପଇଡ଼ ଭିତରେ ରଖିବା। ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ପଇଡ଼ ନେଇକି ତା ଉପର ପର୍ସନଟା ଏମିତି ଟିକେ ବଡ଼ କରି କାଟି ଦେଇଛି। ବର୍ତ୍ତମାନ ଯେଉଁ ଆମେ ପ୍ରିପେୟାର କରିଥିଲେ ଚିଙ୍ଗୁଡ଼ି, ସେଇଟାକୁ ଆମେ ଧୀରେ ଧୀରେ ତା ଭିତରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ତାକୁ ଧୀରେ ଧୀରେ ଏମିତି ଦେଇଦେଉଛି। ଦେଖନ୍ତୁ, ଏତେ ଆମେ ଭରିଥିଲେ। ଏବେ ମୁଁ ଆ ଭିତରେ ଆକୁ କଭର୍ କରିଦେବି। ଏହାର ଯେଉଁ ଉପର ପର୍ସନଟା, ସେଇଟା ଏମିତି ଦେଇକି କଭର୍ କରିଦେଇକି ପୁରା ଭଲ ଭାବରେ ସିଲ୍ କରିଦେଇକି ମୁଁ ଏବେ ଅଟାକୁ ପୁଣି ତା ଚାରିପଟେ ଅଟା ଚକଟିକି, ଯେଉଁ ରୁଟି ପାଇଁ ଆମେ ଯେମିତି ଅଟା କରୁ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି କେମିତି କରିଛି ମୁଁ। ଏମିତି ଅଟାକୁ ମୁଁ ଭଲ ଭାବରେ ଆମେ ଚକଟି ଦେଇକି ତା ଚାରିପଟେ ଏମିତି ସିଲ୍ କରିଦେବା। ସିଲ୍ କଲେ ଯେତେବେଳେ ଆମେ ତାକୁ ମାଇକ୍ରୋୱେଭ୍ରେ ରଖିବା, ସେ ଆଉ ବାହାରିବନି। ଭଲ ଭାବରେ ସିଲ୍ କରିଦେବା। ଦେଖନ୍ତୁ, ମୁଁ ଏମିତି ରଖିଦେଇଛି ଗୋଟେ ଛୋଟ ଗ୍ଲାସ୍ ବାଉଲ୍ ଦେହରେ, ତାକି ଭଲ ଭାବରେ ଠିଆ ହେଇକି ରହିବ। ଆଉ ବହୁତ ଛୋଟ ପଇଡ଼ଟା, ତେଣୁ ବଢ଼ିଆ ଆରାମସେ ରହିଗଲା। ବର୍ତ୍ତମାନ ଆମେ ୟାକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 15 ମିନିଟ୍ ଦେଇଦେଲି। ଏବେ ଆମେ ୟାକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆମର ହେଇଗଲାଣି ପୁରା 15 ମିନିଟ୍ସ। ଆମେ ଏବେ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ୟାକୁ କାଟିବା କଭରଟାକୁ। ଦେଖନ୍ତୁ, ମୁଁ ଆକୁ କାଟିକି ଆପଣଙ୍କୁ ଦେଖାଉଛି। ବହୁତ ହି ବହୁତ ହି ବଢ଼ିଆ ଦେଖାଯାଉଛି। ପୁରା ଗରମ ସ୍ମେଲ୍, ନଡ଼ିଆର ରସ ଆଉ ପଇଡ଼ର ଯେଉଁ ନାଳି, ପୋସ୍ତ, ଏସବୁ ଜିନିଷର ବହୁତ ହି ବଢ଼ିଆ ଫ୍ଲେଭର୍ ଆସୁଛି ଚିଙ୍ଗୁଡ଼ି ସାଙ୍ଗରେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଘରେ ଟ୍ରାଏ କରିବେ। ରେସିପି କେମିତି ଲାଗିଲା ଆପଣ କମେଣ୍ଟସ୍ କରି ଜଣାନ୍ତୁ। ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମର ଆଇଡି ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ଯେଉଁମାନେ ଚିଙ୍ଗୁଡ଼ିର ଅନ୍ୟାନ୍ୟ ରେସିପି ଦେଖିବା ପାଇଁ ଚାହୁଁଥିଲେ, ମୁଁ ଏ ଡିଫରେଣ୍ଟ ରେସିପିଟା ସେମାନଙ୍କ ପାଇଁ ଆଣିଛି। ଆଶା କରୁଛି ସମସ୍ତଙ୍କୁ ଏ ରେସିପି ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟସ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଅଲ୍ରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ରହୁଛି, ନମସ୍କାର। ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ସେତେ ପର୍ଯ୍ୟନ୍ତ bye bye and take care.